ଭିଜିଲାନ୍ସ ପଞ୍ଝାରେ ୨ ପୋଲିସ ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ୨ ପୋଲିସ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ୨ ପୋଲିସ ଅଧିକାରୀ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ା ଏକ କୁକୁଡ଼ା ଗାଲିରୁ ଜବତ ବାଇକ୍ ମୁକୁଳାଇବା ବାବଦରେ ବରଦେଇ ଗାଁର ଲକ୍ଷ୍ମଣ ହରିଜନଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ବାସଭବନ ଓ ଥାନାରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ୨ ପୋଲିସ ଅଧିକାରୀ ହେଲେ ପ୍ରୋବେସନାରୀ ପିରିୟଡ଼ରେ ଥିବା ସବ୍ ଇନ୍ସପେକ୍ଟର ରଘୁନାଥ ହାଁସଦା ଓ ପୋଲିସ ଏଏସ୍ଆଇ ଥିବା ଶିବପ୍ରସାଦ ଦଳେଇ। ଶିବପ୍ରସାଦ ଦଳେଇ ମଧ୍ୟସ୍ଥି ସାଜିଥିବା ବେଳେ ରଘୁନାଥ ହାଁସଦା ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ। ଉଭୟଙ୍କ ସରକାରୀ ବାସଭବନ ସମେତ ଥାନାରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ତଦନ୍ତ ଜାରି ରହିଛି। ଏହି ଚଢ଼ାଉରେ ନବରଙ୍ଗପୁର, କୋରାପୁଟର ୨ଟି ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।